ପୁରୀ ଜିଲ୍ଲା ସତ୍ୟବାଦୀରେ 5ଟି ସଚିବଙ୍କ ଉପରକୁ କାଳିମାଡ଼କୁ ଦୃଢ ଭାବରେ ନିନ୍ଦା କରିଛି ଭୁବନ ବିଜୁ ଜନତା ଦଳ। ଆଜି ସନ୍ଧ୍ୟାରେ ଭୁବନ ବିଜୁ ଜନତା ଦଳ ତରଫରୁ ସ୍ଥାନୀୟ ଡାକ ବଙ୍ଗଳାରେ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇ ସଚିବଙ୍କ ଉପରକୁ ହୋଇଥିବା କାଳିମାଡ଼ ଓଡ଼ିଶାର ବିକାଶ ଧାରାକୁ ଅଟକାଇ ପାରିବ ନାହିଁ ଏବଂ ବିରୋଧୀମାନଙ୍କର ଏପରି ହୀନ କାର୍ଯ୍ୟ ବିରୋଧରେ ଓଡ଼ିଶାର ମା ଭଉଣୀ ଓ ଓଡ଼ିଶାର ଜନସାଧାରଣ ଆଗାମୀ ସାଧାରଣ ନିର୍ବାଚନରେ ଉଚିତ ଜବାବ ଦେବେ ବୋଲି କହିଛନ୍ତି ଭୁବନ ବିଜୁ ଜନତା ଦଳ ସଭାପତି ଶ୍ରୀଯୁକ୍ତ ନରେନ୍ଦ୍ର କୁମାର ସାହୁ।
ନରେନ୍ଦ୍ର କୁମାର ସାହୁ, ସଭାପତି, ବିଜୁ ଜନତା ଦଳ, ଭୁବନ ଏନ୍ଏସି। ଗତକାଲି ପୁରୀର ସତ୍ୟବାଦୀଠାରେ 5ଟି ସଚିବ ଭି କେ ପାଣ୍ଡିଆନଙ୍କ ଉପରେ ଯେଉଁ କାଳିମାଡ଼ ହେଇଛି, ତା'ର ଆମେ ଘୋର ନିନ୍ଦା କରୁଛୁ। 5ଟି ସଚିବ ଯେତିକି ସ୍ଥାନକୁ ଓଡ଼ିଶାର ଗସ୍ତ କରୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଲୋକଙ୍କ ଦ୍ୱାର ପାଖକୁ ଯାଉଛି ଏବଂ ତାଙ୍କ କାର୍ଯ୍ୟ ସବୁ 7 ଦିନ ଭିତରେ ନିଶ୍ଚିତ ଭାବରେ ଲୋକଙ୍କୁ ସୁଫଳ ମିଳୁଛି, ଯାହାର ସୁଫଳ କି ଭୁବନକୁ ମିଳିଛି। ଆମର ଜଗନ୍ନାଥ ମନ୍ଦିର ଏବଂ ଲଉଡ଼ିବାଡ଼ି ଲୋକଙ୍କ ପାଇଁ, ଗୋପାଳମାନଙ୍କ ପାଇଁ ଲଉଡ଼ିବାଡ଼ି ପାଇଁ ଘର ଏବଂ ଆମର ଭୁବନ ଦଶହରା ରୁଟ୍ ସ୍ମାର୍ଟ ରୋଡ଼ ହେବା ପାଇଁ ପ୍ରସ୍ତୁତି ଚାଲିଛି, ତା'ର ସୁଫଳ ଆମେ ପାଇଛୁ। ଏବଂ ଅନ୍ୟ ଯେଉଁ ଜାଗାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀଙ୍କର ସଚିବ, ସିଏ ବି ସେ ଜାଗାର ସବୁ ଉପଲବ୍ଧି କରିକି ତାଙ୍କର ପୂରଣ କରିବା ପାଇଁ ଯାଉଛନ୍ତି। ତାକୁ କାଳିମାଡ଼ କରିବା ଘୋର ନିନ୍ଦା କରୁଛି ମୁଁ। ଏବଂ ତାଙ୍କର ଯେଉଁ ମହାନତା, ସେ କାଳିମାଡ଼ କରିଥିବା ଭାସ୍କର ସାହୁଙ୍କୁ ଛାଡ଼ି ଦେଇଛନ୍ତି ବିନା ସର୍ତ୍ତରେ ଏବଂ ଖୋଜିଛନ୍ତି ଯେ ସେ କ'ଣ ପାଇଁ କାଳିମାଡ଼ କଲା, କ'ଣ ପାଇଁ ଅପରାଧୀ ହେଲା। ଯେଉଁ ଅଫିସରମାନେ ତାଙ୍କର ସିଏ ଆଗରୁ ଗୁହାରି କରିଥିବା କଥା ଶୁଣି ନାହାନ୍ତି, ତାଙ୍କୁ ବରଂ ଦୋଷୀ ସାବ୍ୟସ୍ତ କରିଛନ୍ତି। ଏହା ତାଙ୍କର ବଡ଼ପଣର ନିଦର୍ଶନ। ତେଣୁ ଆମେ ତାଙ୍କୁ ଏଥିପାଇଁ ବି ସାଧୁବାଦ ଜଣାଉଛୁ। ଭୁବନରେ ଯେଉଁ ବିଜେପି ବାଲା ଅସହିଷ୍ଣୁ ହେଇକି ଯେଉଁ ପ୍ରକାର କାର୍ଯ୍ୟକଳାପ କରୁଛନ୍ତି, ଲୋକଙ୍କୁ ଭୁଆଁ ବୁଲାଉଛନ୍ତି, ସେ ନିଶ୍ଚିତ ଭାବରେ ଲୋକ ଜାଣିଛନ୍ତି ଦେଢ଼ ବର୍ଷ ଭିତରେ ଭୁବନର ବିକାଶ କେଉଁଠି ଯାଇ ପହଞ୍ଚିଛି ଏବଂ ଆଗାମୀ ଦିନରେ କ'ଣ କ'ଣ ହେବା ତା'ର ପ୍ରୋଜେକ୍ଟ ଆମେ ଦେଇଥିଲୁ, ଲିଫଲେଟ୍ ଦେଇଥିଲୁ, ଲୋକ ବି ଜାଣିଛନ୍ତି। ଆଉ ଏଇ ଯେଉଁ ଭୁଆଁ ବୁଲାଉଛନ୍ତି, ଲୋକ ସେଥିରେ ଭୁଆଁ ବୁଲିବେ ନାହିଁ। ଭୁବନରେ ବିଜେପିର 80 ମସିହାରେ ଥିଲା, ବିଜେପି ଆସିଥିଲା ଏଠି, ଆହୁରି 40 ବର୍ଷ ଭିତରେ ବିଜେପିର ଏଠି ସିଟ୍ ଆସିବାର ସମ୍ଭାବନା ହିଁ ନାହିଁ। ସେମାନେ ଚେୟାରମ୍ୟାନ୍ ହେଇପାରିବେନି କି ଏମ୍ଏଲ୍ଏ ହେଇପାରିବେନି ଏବଂ ଯାହା ଯାହା କହୁଛନ୍ତି ସେମାନେ ହେଲେ ବି ତାହା କରିପାରିବେନି। ତେଣୁ ଏଥିପାଇଁ ମୁଁ ଘୋର ନିନ୍ଦା କରୁଛି।
ଆଜିର ସାମ୍ବାଦିକ ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆମର ଯେଉଁ ସତ୍ୟବାଦୀଠାରେ 5ଟି ସଚିବଙ୍କୁ ଯେଉଁ କାଳିମାଡ଼ ହେଇଥିଲା, ମୁଁ ତାକୁ ଘୋର ନିନ୍ଦା କରୁଛି ଏବଂ ତାଙ୍କୁ ଧନ୍ୟବାଦ ମଧ୍ୟ ଦେଉଛି। ଯେଉଁ ଭାସ୍କର ସାହୁଟି ଯେଉଁ କାଳିମାଡ଼ କରିଥିଲା, ତାକୁ ମୁକ୍ତ କରିଥିବାରୁ ତାଙ୍କୁ ମଧ୍ୟ ଧନ୍ୟବାଦ ଅର୍ପଣ, ତାଙ୍କ ମହାନତା ପାଇଁ ତାଙ୍କୁ ମୁଁ ଧନ୍ୟବାଦ ଦେଉଛି। ଆମେ ସୋସିଆଲ ଆଉ ଗୋଟେ କଥା ହେଉଛି, ଆମେ ସୋସିଆଲ ମିଡ଼ିଆରୁ ଜାଣିବାକୁ ପାରିଲୁ ଯେ ଭୁବନ ବିଜେପି ତରଫରୁ ଗୋଟିଏ 22 ତାରିଖ ଦିନ ଗୋଟେ ବନ୍ଦ ଡାକରା ଦିଆଯାଇଛି। ସେ ଯେଉଁ 12ଟି ଦଫା ଦେଇ ଆସିଛନ୍ତି, ସେ ସମ୍ପୂର୍ଣ୍ଣ ଭିତ୍ତିହୀନ, କାରଣ ସେସବୁ କାମ ଆମେ ଅନଗୋଇଂରେ ଅଛି, ପ୍ରୋଜେକ୍ଟ ଅଲରେଡ଼ି ଷ୍ଟାର୍ଟ ହେଇସାରିଛି। ଖାଲି ବାହା ବାହା ନେବା ପାଇଁ ସେମାନେ ଏସବୁ ପ୍ରୋପାଗାଣ୍ଡା କରୁଛନ୍ତି, ଜନସାଧାରଣଙ୍କୁ ଭୁଆ ବୁଲାଉଛନ୍ତି। ତେଣୁକରି ଯେଉଁ ସ୍ୱାୟତ୍ତ ଶାସନ ଦିବସ ଅବସରରେ ଆମେ ତାକୁ ଲୋକାର୍ପଣ କରିବାକୁ ଯାଉଛୁ। ମାନ୍ୟବର ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ମହୋଦୟ ଏବଂ ଏମ୍ପିଙ୍କ ଉପସ୍ଥିତିରେ ସେ ଲୋକାର୍ପଣ ହେବ। ଆଉ PW ରାସ୍ତା ଅଲରେଡ଼ି କାମ ଷ୍ଟାର୍ଟ ହେଇଗଲାଣି। ଆଉ ଯେଉଁ କଥା କହିଲେ କି କୋଲ୍ଡ ଷ୍ଟୋର୍, ମୋତେ ବି ଲଜ୍ଜା ଲାଗୁଛି, କାରଣ ତାଙ୍କରି ବିଜେପି ମନ୍ତ୍ରୀ ଥିଲାବେଳେ ସେ କୋଲ୍ଡ ଷ୍ଟୋର୍ ବିକ୍ରି ହେଇଛି। ତାଙ୍କୁ ବି ଲଜ୍ଜା ଲାଗିବା କଥା କି କୋଲ୍ଡ ଷ୍ଟୋର୍ କଥାକୁ ଆଗକୁ ନେଉଛନ୍ତି। ମୁଁ ମାନ୍ୟବର ମନ୍ତ୍ରୀଙ୍କ ସହିତ ଯୋଗାଯୋଗ କରିଥିଲି, ମୁଁ କୋଲ୍ଡ ଷ୍ଟୋର୍ ବିଷୟରେ ମଧ୍ୟ କଥା ହେଇ ସେ କହିଲେ କି ଆମେ ମିନି କୋଲ୍ଡ ଷ୍ଟୋର୍ରେ ଭୁବନରେ ବହୁତ ଶୀଘ୍ର କରିବାକୁ ଯାଉଛେ, ତୁମେ ବ୍ୟସ୍ତ ହେବା କିଛି ଦରକାର ନାହିଁ। ତେଣୁ ଭୁବନବାସୀକୁ ଭୁଆ ବୁଲେଇବା ଆଉ କେତେ ଦିନ ଆପଣମାନେ ଭୁଆ ବୁଲେଇ ରଖିବେ? ଭୁବନ ବିକାଶ ଏ ଦେଢ଼ ବର୍ଷ ଭିତରେ ଯାହା ହେଇଛି ଜନସାଧାରଣ ସମସ୍ତେ ଦେଖିସାରିଲେଣି, ହୃଦୟଙ୍ଗମ କରିସାରିଲେଣି। ଆଗାମୀ ଯେଉଁ 3.5 ବର୍ଷ ରହିଲା ବାକି, ଭୁବନର ରୂପରେଖ ଚେଞ୍ଜ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ମୁଖ୍ୟମନ୍ତ୍ରୀ କର୍ମ ତତ୍ପର ଯୋଜନା ହେଉ ଏବଂ ଇ ମାଧ୍ୟମରେ ଭୁବନର ରୂପରେଖ ଚେଞ୍ଜ ହେବାକୁ ଯାଉଛି। ଭେଣ୍ଡିଂ ଜୋନ୍ ରଗଡ଼ିଠାରେ ହେଇଛି, ଦେଖିବେ ବହୁତ ସୁନ୍ଦର। ଆଉ ଯେଉଁ ରଗଡ଼ି ମାଟି ବିଷୟରେ କହୁଛନ୍ତି, ମାଟି ପାଇଁ ଆମେ ପ୍ରୋଟେକ୍ସନ୍ ୱାଲ୍ ମଧ୍ୟ ଏବେ ଟେଣ୍ଡର ହେଇସାରିଛି। ତେଣୁକରି ରଗଡ଼ି ମାଟି ବି ଯେଉଁ ପଡ଼ିଛି, ତାକୁ ମାଇନିଂ ଡାଇରେକ୍ଟରଙ୍କ ଅର୍ଡ଼ରରେ ହିଁ ପଡ଼ିଛି। ତ ସେଥିରେ କିଛି ଭିତ୍ତିହୀନ କଥା ଗୁଡ଼ାକ ଉଠେଇ ଭୁବନ ଲୋକଙ୍କୁ ଭୁଆ ବୁଲେଇ, ଅଯଥାରେ ଭୁବନ ଲୋକଙ୍କୁ ଭୁଆ ବୁଲେଇବା, ହଇରାଣ ହରକତ କରିବା, ଏଇଟା ଠିକ୍ ନୁହଁ। ତେଣୁକରି ମୁଁ ଆକୁ ଘୋର ନିନ୍ଦା କରୁଛି ଏବଂ ତାଙ୍କର ଯେଉଁ ଥିଲା ଦାବି, ସେ ଦାବି ପ୍ରାୟତଃ ଆମେ ପୂରଣ କରିବାକୁ ଯାଉଛୁ। ପାଣି ସମସ୍ୟା, ଆଉ ପାଣି ସମସ୍ୟା ଦେଖିବେ ଆପଣମାନେ, ଦୁଇଟି ESR already କାମ ଚାଲିଛି, ଗୋଟିଏ OGR କାମ ଚାଲିଛି, WTP ପାଇଁ ଅଲରେଡ଼ି ଜାଗା ନେଇସାରିଛି, ତାକୁ DPR କରାସାରିଛି। ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ଭୁବନର ପ୍ରତ୍ୟେକ ଗଳିକନ୍ଦିରେ ପାଇପ୍ ଲାଇନ୍ ବିଛା ଚାଲିଛି, ଆପଣମାନେ ଦେଖିଥିବେ, ଭୁବନବାସୀ ମଧ୍ୟ ତାକୁ ହୃଦୟଙ୍ଗମ କରୁଛନ୍ତି। ତେଣୁ ଭିତ୍ତିହୀନ କଥାକୁ ନେଇକି ରାଜନୀତି କରିବା, ଏଇଟା ଗୋଟେ ହୀନ ରାଜନୀତି ବୋଲି ମୁଁ ଭାବୁଛି। ଏତିକି।